ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଜନସାଧାରଣଙ୍କ ସୁବିଧା ପାଇଁ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ସହରବାସୀଙ୍କ ସମସ୍ତ ସୁବିଧା ଯୋଗାଇ ଦେବାକୁ ଗାନ୍ଧୀନଗର ବିଧାୟକ ଓ ସାଂସଦଙ୍କ କାର୍ଯ୍ୟାଳୟରେ ସେ ଏକ ୱେବ୍ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। www.mladigitalseva.com ମାଧ୍ୟମରେ ଜନସାଧାରଣ ସମସ୍ତ ସୁବିଧା ପାଇପାରିବେ ବୋଲି ବିଧାୟକ ଜଣାଇଛନ୍ତି। ଏଥିଦ୍ୱାରା ସହରବାସୀଙ୍କ ସମସ୍ତ ମୌଳିକ ଆବଶ୍ୟକ ପୂରଣ ପାଇଁ ପ୍ରଥମ ଥର ପାଇଁ ଏହି ପଦକ୍ଷେପ ନିଆଯାଇଛି।
MLA digital ସେବା ଆଉ ୱେବ୍ ପୋର୍ଟାଲ ଉନ୍ମୋଚନ କରାଯାଇଛି। ଏହି ସେବାରେ ଆପଣମାନେ ମୌଳିକ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିବ। ଯେମିତି ଉଦାହରଣରେ ଆପଣଙ୍କୁ କାର୍ପେଣ୍ଟର ସେବା ଦରକାର କି ପ୍ଲମ୍ବର ସେବା ଦରକାର। ମୁଁ ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଶାବାସୀ, ଗଞ୍ଜାମବାସୀ ଓ ବ୍ରହ୍ମପୁରବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଆମର ଏ ପବିତ୍ର ଦିନରେ ବ୍ରହ୍ମପୁରବାସୀ ପାଇଁ ଗୋଟେ ଡିଜିଟାଲ ସେବା ଆଉ ୱେବ୍ ପୋର୍ଟାଲ ଗୋଟେ ଉନ୍ମୋଚନ କରାହେଇଛି। ଏଇଟା ଆରେ କ'ଣ ସୁବିଧା ଅଛି? ଆମେ ପ୍ରାୟ 26ଟା ସର୍ଭିସ୍ ଆମେ ପ୍ରୋଭାଇଡ଼ କରିବୁ। ଯେଉଁମାନେ ଅଲରେଡ଼ି ଆମ ପାଖରେ 20 ଜଣ କାର୍ପେଣ୍ଟର, ଧୋବି, ପ୍ଲମ୍ବର ଏମିତି ଏନରୋଲ୍ ହେଇଛନ୍ତି। ଆମେ ଏବୁ 26ଟା ସର୍ଭିସ୍ ଆମେ ପ୍ରୋଭାଇଡ଼ କରିପାରିବୁ। ଯେଉଁମାନେ ଘରୁ ବାହାରି ପାରୁନାହାନ୍ତି, ଏଜ୍ ଲୋକ କି ତାଙ୍କ ବାପ ପୁଅ ଝିଅ ଟିକେ ସେମିତିଆ ଲୋକମାନେ ଜଷ୍ଟ ୱେବକୁ ଯାଇକି "I required a plumber service" ହେଲେ ସେଇଠିକି ଆମେ ଆମର ଅଫିସ୍ ଷ୍ଟାଫ୍ ହେଲେ ଆମ ଭିତରେ କେଉଁ ପ୍ଲମ୍ବର ଏନରୋଲ୍ ହେଇଥିବ, କିଏ ହେଲେ ଜଣେ ଯାଇକି ସର୍ଭିସ୍ କରିବ ଆଜ୍ ପର୍ ପେମେଣ୍ଟ।
ସାର୍, ଏଥିରେ କିଏ କିଏ ବେନିଫିଟ ପାଇବେ ସାର୍?
ଗୋଟେ ତା ଦ୍ୱାରା ଅଛି, ଯେଉଁମାନେ ଏନରୋଲ୍ ହେଇଛନ୍ତି ତାଙ୍କେ ବି ବେନିଫିଟ୍ ପାଇବେ। ଆଉ ଯେଉଁମାନେ ଘରରୁ, ଆଜି ମୁଁ ନିଜେ କହୁଛି, ଆଜି ଡେଟ୍ରେ କାର୍ପେଣ୍ଟର, ପ୍ଲମ୍ବର ମିଳିବାର ବ୍ରହ୍ମପୁରରେ ବହୁତ କଷ୍ଟ। କାହିଁ ଆଜି ହୋଟେଲିୟର ବି ମୁଁ କହୁଛି, ପ୍ଲମ୍ବର ସର୍ଭିସ୍ ମିଳିବାର ବହୁତ କଷ୍ଟ, ସ୍ପେଶାଲି ରିପେୟାର ପାଇଁ। ନୂଆ କାମ ପାଇଁ ତ ମିଳିବାଟା କିଛି ଚାନ୍ସେସ୍ ଅଛି, କିନ୍ତୁ ରିପେୟାର ପାଇଁ, ଛୋଟ ଛୋଟ ରିପେୟାର ପାଇଁ, ଏସି ରିପେୟାର ପାଇଁ ସର୍ଭିସ୍ ମିଳିବାଟା ବହୁତ କଷ୍ଟ। ସେ ଯୋଗୁଁ ଆମେ ଆଜି ପ୍ଲାନ୍ କରିକି ଏ ୱେବସାଇଟ୍ଟା, ପୋର୍ଟାଲଟା ଇଏ
ରୋଜଗାର ବି ପାଇ।